8 ବର୍ଷ ତଳେ ଠାରରେ ଠାରରେ ପ୍ରେମ ହୋଇଥିଲା, ଆଉ ସେଇ ଠାରରେ ଠାରରେ ବୈବାହିକ ଜୀବନ ଗଡ଼ି ଚାଲିଛି। ତା ଭିତରେ ଏହି ଅକୁହା ପ୍ରେମକୁ ଆହୁରି ମଜବୁତ କରିଛି ଏଇ 4 ବର୍ଷର କୁନି ଝିଅଟି। ଏ ଜୀବନ୍ତ କାହାଣୀ ବଲାଙ୍ଗୀର ବେହେରାପାଲିର ବାଦଲ ଆଉ ସୁନିତାଙ୍କର। ଉଭୟେ ଜନ୍ମରୁ ମୂକ ଆଉ ବଧିର। ଏକା ସହରର ହୋଇଥିଲେ ମଧ୍ୟ କେହି କାହାକୁ ଚିହ୍ନି ନଥିଲେ। ଚେନ୍ନାଇରେ ଏକ କମ୍ପାନୀରେ କାମ କରୁଥିବା ବେଳେ ପ୍ରଥମ ଦେଖାରୁ ମନ ଦିଆନିଆ ଆଉ ତାପରେ ବିବାହ। ସମସ୍ତେ ଡରୁଥିଲେ ଝିଅଟି ବାପା ମାଙ୍କ ପରି ନ ହେଉ। ସେଇଆ ହେଲା, ଠାକୁରେ ସାହା ହେଲେ। ଠାରରେ ଠାରରେ ସେ ବାପା ମାଙ୍କ କଥା ବୁଝୁଛି, ଗେଲ ହେଉଛି ଆଉ ପାଠ ବି ପଢୁଛି। ହେଲେ ସମୟ ପାଇଲେ ପିଉସୀ କୋଳରେ ବସି ବଡ଼ ପାଟିରେ ଇଂରାଜୀ ଅକ୍ଷର A to Z ଯାଏ ସବୁ ଗଡ଼ଗଡ଼ କରି କହିଦେଉଛି।
W for watch. X for Y for Z for
ଚେନ୍ନାଇରେ ଗୋଟେ କପଡ଼ା ସିଲେଇ କରୁଥିଲେ ସେଠାନେ, ସେନ ସେମାନେ ଦେଖା ହେଇକିରି ସେନ ମ୍ୟାରେଜ୍ କରିକିରି ଆସିଲେ। ଛୁଆ ମାନେ ବହୁତ ଭଲ, ସେ କଥା ନି କହିପାରେ ବୋଲି ଡରୁଥିଲୁ। ବାକି ଦୁଇ ଜଣଙ୍କର ନ କଥା ହେଲେ ତାଙ୍କର ହ୍ୟାଣ୍ଡିକ୍ୟାପ୍ ହିସାବରେ ଇସାରା ହାତ ହଲେଇକି କଥା ହେସି, ଆମର ନ କଥା ହେଲେ ପୁରା ଭଲସେ କଥା ହେସି।
ନିଜର ଏହି ପ୍ରେମକୁ ନେଇ ବାଦଲ ଆଉ ସୁନିତା ଯେତିକି ଭାଗ୍ୟବାନ, ସଂସାର ଜଞ୍ଜାଳକୁ ନେଇ ବି ସେତିକି ଯତ୍ନବାନ। ମିଠା କଥା ଦୁଇପଦ କହିପାରୁନଥିଲେ ବି ମନଧ୍ୟାନ ଦେଇ ଘର ସମ୍ଭାଳିଛନ୍ତି ସୁନିତା। ଆଉ ସେପଟେ ବାଦଲ ମଧ୍ୟ ବେଶ ବିଶ୍ୱସ୍ତ ତାଙ୍କ ମାଲିକଙ୍କ ପାଖରେ। ଯେଉଁ ପ୍ଲାଏଉଡ୍ ଓ ହାର୍ଡୱେୟାର ଦୋକାନରେ କାମ କରନ୍ତି, ସେ କାମରେ ଯେତିକି ନିପୁଣ, ସମୟାନୁବର୍ତ୍ତିତାରେ ବି ସେତିକି ପ୍ରବୀଣ। କଥା କହିପାରୁନଥିଲେ କ'ଣ ହେଲା, ସବୁ ତ କାମରେ କରି ଦେଖାଇ ପାରୁଛନ୍ତି। ଏଇ ଦେଖୁନାହାନ୍ତି କେମିତି ସିଲେଇ ମେସିନରେ ବି ସିଦ୍ଧହସ୍ତ ବାଦଲ। ଏତେ ସବୁ କାମରେ ମାଲିକ ଏତେ ଖୁସି ଯେ ସବୁ ମାସରେ ଦରମାରେ କିଛି ନା କିଛି ଅଧିକା ମିଶେଇ ଦେଇଦିଅନ୍ତି।
ଷ୍ଟାର୍ଟିଂରେ ଆମେ ବି ଡରୁଥିଲୁ କାମ କରିପାରବା କି ନାଇଁ କରିପାରବା ବୋଲିକିରି, ବାକି ଆସ୍ତେ ଆସ୍ତେ ପୁରା ଫୁଲ୍ ଏକ୍ସପିରିଏନ୍ସ ଏବେ ଆଉ 100% ଅନେଷ୍ଟ। ଆମର 5ଟା ପିଲାରୁ 4ଟା ପିଲା ବି ଆସିଥିବେ, ବାଦଲ ନେଇ ଆସିଲେ ଆମକୁ ପ୍ରୋବ୍ଲେମ୍ ହେସି, କିନ୍ତୁ ବାଦଲ ଏକଲା ଯେନ୍ ଦିନ ଆସିଥିସି ସେଦିନ ବି ଆମେ ସୁରୁଖୁରୁରେ ଦୋକାନ ଚଲେଇ ନେସୁଁ।
ତେବେ ଦୁଃଖର କଥା ହେଉଛି, ବାଦଲ ଆଉ ତାଙ୍କ ପତ୍ନୀ ସୁନିତା ଭିନ୍ନକ୍ଷମ ହୋଇଥିବା ବେଳେ ବାଦଲଙ୍କ ମା ମଧ୍ୟ ଜନ୍ମରୁ ଭଲ କରି ଦେଖିପାରନ୍ତି ନାହିଁ। ହେଲେ ସେମାନଙ୍କ ପାଇଁ ସରକାରୀ ଯୋଜନା ଯେମିତି ଅନେକ ଦୂରରେ। ଏମିତିକି ଏମାନଙ୍କୁ ଆଜି ଯାଏଁ ସରକାରୀ ଘର ଖଣ୍ଡେ ମଧ୍ୟ ମିଳିନାହିଁ। ସେଇ ବଖୁରିକିଆ ନୁଆଣିଆ ଘରେ ବିତୁଛି ଜୀବନ।
ଆଗ ପସ୍ତେଇ ଲାଗୁଥିଲା, ଏବେ କାମ କଲା ଦିନୁ ପସ୍ତେଇ ନାଇଁ ଲାଗ୍ବା। ମୋର ଛୋଟ ଦିନୁ ଆଖି ଖରାପ, ଗୋଟେ ଆଖ ପୁରା ଦିଶେନି ଆଉ ଗୋଟେ ଆଖ 40% ଦିଶେ। ଆମକୁ ଇନ୍ଦିରା ଆବାସ ଟିକେ ମିଲବା କଥା। ତିନି ତିନି ଜଣ ହ୍ୟାଣ୍ଡିକ୍ୟାପ୍ ଅଛୁ।
ପୁରା ପରିବାର ଭିନ୍ନକ୍ଷମ ହୋଇଥିଲେ ବି ଏଠି ସରକାରୀ ଯୋଜନା ଅପହଞ୍ଚ। ସତରେ ଏମାନେ ଭିନ୍ନକ୍ଷମ ନା ଏଠି ଆମ ବ୍ୟବସ୍ଥା ଭିନ୍ନକ୍ଷମ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।